ଆସୁଛନ୍ତି ଜଗତ ଜନନୀ ଆଦିଶକ୍ତି ସ୍ୱରୂପିଣୀ ମା ଦୁର୍ଗା। ମାଙ୍କ ଧରା ଅବତରଣ ପାଇଁ ଉତ୍ସବ ମୁଖର ସାରା ଜଗତ। ବିଭିନ୍ନ ଶକ୍ତିପୀଠରେ ମାଙ୍କ ଷୋଡ଼ଶ ଉପଚାର ସହ ନବରାତ୍ର ମଧ୍ୟ ବେଶ୍ ଧୁମଧାମରେ ପାଳନ କରାଯାଉଛି। ରାଜ୍ୟର ଅନ୍ୟତମ ଶକ୍ତିପୀଠ ଭାବେ ପରିଚିତ ମାଲକାନଗିରି ସୀମାବର୍ତ୍ତୀରେ ଅବସ୍ଥିତ ଛତିଶଗଡ଼ର ଦନ୍ତବେଡା ଜିଲ୍ଲାରେ ମା ଦନ୍ତେଶ୍ବରୀ ପୀଠ। ଏହି ପୀଠର ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ମା ସତୀଙ୍କ ଶରୀରର ବିଭିନ୍ନ ଅଙ୍ଗ ମଧ୍ୟରୁ ତାଙ୍କ ଦାନ୍ତ ଅଂଶ ଏହି ସ୍ଥାନରେ ପଡ଼ିଥିବାରୁ ଏହି ପୀଠ ଦନ୍ତେଶ୍ୱରୀଙ୍କ ନାମରେ ପ୍ରସିଦ୍ଧ। ଏହି ପୀଠ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ର ରାଜ୍ୟର ସୀମାରେ ରହୁଥିବାରୁ ତିନୋଟି ରାଜ୍ୟର ଶତାଧିକ ଭକ୍ତ ଏହି ପୀଠକୁ ଛୁଟି ଆସିଥାନ୍ତି। ମାନସିକଧାରୀମାନେ ଶହ ଶହ କିଲୋମିଟର ଚାଲି ଚାଲି ମାଙ୍କ ଦର୍ଶନ କରି ନିଜ ମନସ୍କାମନା ପୂରଣ ପରେ ଅଖଣ୍ଡ ଦୀପର ପ୍ରଜ୍ୱଳନ କରିଥାନ୍ତି। ତେବେ ମନ୍ଦିର ମଧ୍ୟକୁ ପ୍ରବେଶ ପାଇଁ ପ୍ରତ୍ୟେକ ଭକ୍ତଙ୍କୁ ଶାଳୀନତାପୂର୍ଣ୍ଣ ପରିଧାନ ପିନ୍ଧିବା ବାଧ୍ୟତାମୂଳକ ରହିଥାଏ। ପ୍ରତ୍ୟେକ ବର୍ଷ ମହାଡମ୍ବର ସହକାରେ ଏଠି ପୂଜାର୍ଚ୍ଚନା କରାଯାଉଥିବା କହିଛନ୍ତି ପୂଜକ।
ମାଙ୍କ ପୂଜା କରିବା ଦ୍ୱାରା ଭୟ ନାଶ ହୁଏ, ସର୍ବ ପ୍ରକାର ବାଧା ବିପତ୍ତି ନାଶ ହୁଏ। ବହୁତ ଲୋକମାନେ ମାଙ୍କର ଏ ନବରାତ୍ର ବ୍ରତ ରଖୁଛନ୍ତି। ଅଖଣ୍ଡ ଦୀପ ସବୁ ମାଙ୍କ ପାଖରେ ନବରାତ୍ରରେ ଅଖଣ୍ଡ ଦୀପ ଜାଳୁଛନ୍ତି। ପ୍ରତ୍ୟେକ ଦିନ ମାଙ୍କର ଷୋଡ଼ଶୋପଚାର ପୂଜା ହେଉଛି।
ଆଉ ଏଇ ଦୁର୍ଗା ମନ୍ଦିରର ବାମ ପଟରେ ଯଜ୍ଞ ଚାଲୁଛି, ଯେଉଁଟାକି ସକାଳେ ଆଉ ସନ୍ଧ୍ୟାରେ ଦୁଇ ବେଳା ମଧ୍ୟ ଯଜ୍ଞ କରାହେଉଛି। ଭକ୍ତଙ୍କର, ସମସ୍ତଙ୍କର, ଜନସାଧାରଣଙ୍କର ଆଉ ମାଲକାନଗିରି ବାସିନ୍ଦାଙ୍କର ଭଲ ପାଇଁ ଏଇ ଯଜ୍ଞଟା କାମନା ହେଉଛି।
ନବରାତ୍ରର ପଞ୍ଚମ ଦିନରେ ବସ୍ତା ରାଜା ମାଙ୍କ ଆଜ୍ଞାମାଳ ଚନ୍ଦନରୂପୀ ଯନ୍ତ୍ର ସହ ଜଗଦଲପୁର ମନ୍ଦିରକୁ ଦଶହରା ଯାତ୍ରା କରିବା ପାଇଁ ଅନୁମତି ନେଇ ଜଣାଇଥାନ୍ତି। ସେଠାରେ ଗୋଣ୍ଡିଆ ଆଦିବାସୀ ସମ୍ପ୍ରଦାୟର ଆଦିବାସୀଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ରଥକୁ ପୂଜା କରି ମା ଦନ୍ତେଶ୍ୱରୀଙ୍କ ଦଶହରା ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ରଥକୁ ଗୋଣ୍ଡିଆ ସମ୍ପ୍ରଦାୟର ଆଦିବାସୀମାନେ ମୁଣ୍ଡରେ ପଗଡ଼ି ବାନ୍ଧି ଟାଣିଥାନ୍ତି। ମା ଦନ୍ତେଶ୍ୱରୀ ଆଦିବାସୀ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ହୋଇଥିବାରୁ ଏହି ରଥଯାତ୍ରାରେ ଆଦିବାସୀଙ୍କ ପରମ୍ପରାରେ ରୀତିନୀତି କରାଯାଉଥିବା ଦନ୍ତେଶ୍ୱରୀ ମନ୍ଦିର ପୂଜକ କହିଛନ୍ତି।
मतलब वहाँ जो रथ खींचा जाता है तो आदिवासियों के द्वारा ही रथ को खिंचवाया जाता है। और नवरात्र पंचमी को और अष्टमी को माई जी की डोली यहाँ से जगदलपुर दशहरा पर्व में सम्मिलित होने के लिए रवाना होती है। का सीमा जुड़ा हुआ है, ये आंध्र प्रदेश का, इधर महाराष्ट्र, लगभग 3-4 सीमाएं जुड़ी हुई हैं।
ଏହି ସ୍ଥାନଟି ମାଓପ୍ରବଣ ଅଞ୍ଚଳ ହୋଇଥିଲେ ମଧ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ମନୋଲୋଭ ପରିବେଶ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିଥାଏ। ପ୍ରତ୍ୟେକ ବର୍ଷ ମାଙ୍କ କୃପା ଲାଭ କରିବା ପାଇଁ ଧାଇଁ ଆସିଥାନ୍ତି ଶତାଧିକ ଶ୍ରଦ୍ଧାଳୁ ଓ ଭକ୍ତ। ମାଲକାନଗିରିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଇଟିଭି ଭାରତ।